ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ପାଇକ ବିଦ୍ରୋହ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବିଧାନସଭା ନେଲା ସଂକଳ୍ପ, କେନ୍ଦ୍ରକୁ ପୁଣି ଅନୁରୋଧ କରିବ ଓଡ଼ିଶା। ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ। ଚିରନିଦ୍ରାରେ ନନ୍ଦ ସାର୍, ନଭେମ୍ବରରେ ପାଇଥିଲେ ପଦ୍ମଶ୍ରୀ, 104 ବର୍ଷ ବୟସରେ ହେଲା ଦେହାନ୍ତ। 75 ବର୍ଷ ହେଲା ନିସ୍ୱାର୍ଥ ଭାବରେ ପଢ଼ାଉଥିଲେ ଗରିବ ପିଲାଙ୍କୁ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ଆୟ ତାରତମ୍ୟରେ ଭାରତ ସବୁଠାରୁ ଆଗରେ। ଜାତୀୟ ଆୟର 22% ଅଛି 1% ଧନୀଙ୍କ ପାଖରେ, 50% ଲୋକଙ୍କ ହାତରେ। ହେଲିକପ୍ଟର ଦୁର୍ଘଟଣାରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ପରଲୋକ। ସଂସଦରେ ଶୀତକାଳୀନ ଅଧିବେଶନ ଷଷ୍ଠ ଦିନରେ ଗୋବର ପାଣି, ଗଙ୍ଗାଜଳ ପରେ ପାଦୁକ। ଶାସକ ବିରୋଧୀଙ୍କ ହଟ୍ଟଗୋଳ, ଗୃହରେ ଘଣ୍ଟମାଡ଼, ପାଦୁକା ଛିଞ୍ଚା। ପୁଣି ବିଫଳ ହେଲା ସର୍ବଦଳୀୟ ବୈଠକ। ମାତ୍ର 10 ମିନିଟ୍ ଗୃହ ଚାଲିଲା। ମମିତା ମେହେର ପ୍ରସଙ୍ଗରେ ବିଜେଡି କଲା ଅଭିଯୋଗ, ଗୋବିନ୍ଦକୁ ଖସାଇବାକୁ ଲାଗିଛି ବିଜେପି। ବିଜେପିର ପାଲଟା ଅଭିଯୋଗ, ବିଜେଡି କାହାଣୀ ଶୁଣାଉଛି। ଧର୍ମଶାଳା ଖବରକାଗଜ ବିତରକ ସଂଘର ବୈଠକ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ରସୁଲପୁରରେ 38,723 ଜଣଙ୍କୁ ମିଳିବ ସ୍ମାର୍ଟ କାର୍ଡ। ବିଞ୍ଝାରପୁରରେ ପହଞ୍ଚିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ବଣ୍ଟନ ପାଇଁ ବିଭାଗୀୟ ପ୍ରସ୍ତୁତି। ବିଜେପି ସାଂସଦଙ୍କୁ ମୋଦିଙ୍କ ତାଗିଦ, ବଦଳି ଯାଆନ୍ତୁ, ନହେଲେ ବଦଳାଇ ଦିଆଯିବ। ବିଶିଷ୍ଟ ଅହମୀୟ କବି ନୀଳମଣି ଫୁକନ ଜୁନିୟର ଓ କୋଙ୍କଣୀ ଲେଖକ ଦାମୋଦର ମୋଜୋଙ୍କୁ ମିଳିବ ଜ୍ଞାନପୀଠ ପୁରସ୍କାର। ଆସାମ ରାଇଫଲ ବାହିନୀ ଓ ପୁଲିସ ପକ୍ଷରୁ ନୂଆଦିଲ୍ଲୀରେ ଚଢ଼ଉ କରି 500 କୋଟିର ନିଶାଦ୍ରବ୍ୟ ଜବତ। ମଧ୍ୟପ୍ରଦେଶରେ ବଢୁଛି କରୋନା ସଂକ୍ରମଣ। ଦେବୋତ୍ତର ସମ୍ପତ୍ତି ଜବରଦଖଲ ପ୍ରସଙ୍ଗ, ଜବରଦଖଲରେ ସାତ ଧର୍ମାନୁଷ୍ଠାନର 2217 ଏକର ଜମି। ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 2221ଟି ମୋକଦ୍ଦମା ରୁଜୁ। ଭୁବନେଶ୍ୱର ବିଧାୟକ ଢାଲିଙ୍କ ପ୍ରଶ୍ନ, ଝିଣ୍ଟି ତେରବାଟିଆ ବ୍ରିଜ ନିର୍ମାଣ କେବେ? ବାରିପଦାରେ ବେଆଇନ ଲଟେରୀ ବିକ୍ରିରେ ଦୁଇ ଗିରଫ। ଜୟପୁରରେ ନିଶାସକ୍ତ ପୁଅର ମାଡ଼ରେ ମାର ମୃତ୍ୟୁ। ଯାଜପୁର ସହରରେ ସବୁଆଡ଼େ ମୁକୁଳା ହୋଇଛି ଡ୍ରେନ୍, ଯାତ୍ରୀଙ୍କ ପାଇଁ ବିପଦ। କୁଆଖିଆରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ଘଟଣାରେ ଯୁବକମାନଙ୍କୁ ଗ୍ରାମବାସୀଙ୍କ ମାଡ଼। ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ଦୁର୍ଘଟଣାରେ କାର ଜଳିଗଲା। ରତ୍ନଗିରିରେ ଶାଶୁ ବୋହୂ କଳି, ଛାତରୁ ଡେଇଁ ଶାଶୁର ଆତ୍ମହତ୍ୟା। ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶୌର୍ଯ୍ୟ ଦିବସ ପାଳନ। କୋରେଇରେ ଜୱାଦ କ୍ଷୟକ୍ଷତି ଆକଳନ କଲା କୃଷି ବିଭାଗ। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଆଜି ପାଇଁ ଏତିକି। ଆପଣ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରିବାକୁ ଅନୁରୋଧ କରି ରହୁଛି। ମୁଁ ରମାଲାଲ ଭୂୟାଁ।